जीवन नर्क हो गया। देखो कैसे एक लड़की आवारा घूम रही है गधी के
ତୁ ଏମିତି ନଇଁକି କାଇଁ ଚାଲୁଛୁ?
ये Hi guys, welcome back to my channel. ତ ଆଜି ମୁଁ ସକାଳୁ ଉଠି ଯାଇଛି ଜଲ୍ଦି ଆଉ ଆଜି ମୁଁ ବହୁତ ଖୁସି ଅଛି, because ଆଜି ମୁଁ ଘରକୁ ଯାଉଛି ଭୁବନେଶ୍ୱର। ତ ଜଲ୍ଦି ସେ ଉଠିକି ମୋର ସବୁ କାମ ମୁଁ କରିବି ଏବେ। ତ ଚାଲନ୍ତୁ, ମୋ ସହିତ ଯିବେ। ସୋ ମର୍ଣ୍ଣିଂରେ ଫାଷ୍ଟ ଉଠି ସାରିଲା ପରେ ମୁଁ ମୋର ସବୁ ଡ୍ରେସ୍ ପ୍ୟାକିଂ କଲି। ଆଉ ଆମର ଟ୍ରେନ୍ ଟିକେ ଲେଟ୍ ଥିଲା, ସେଥିପାଇଁ ଆମେ ଆରାମସେ ଉଠିକି ସବୁ କାମ ସାରିକି ଯିବୁ। ଏଇଠି ଆମେ ସବୁ ବନେଇକି ନେଇଯାଉଛୁ, ଟ୍ରେନ୍ରେ ଖାଇବୁ ଲଞ୍ଚରେ। ଟ୍ରେନ୍ରେ ଭଲ ଜିନିଷ ମିଳେନି, ସେଥିପାଇଁ ଆମେ ଯେବେ ବି ଘରକୁ ଯାଉ ନିଜେ ବନେଇକି ଟିଫିନ୍ ନେଇଯାଉ। ତ ଆମେ ରୁଟି ଆଉ ଅଣ୍ଡା ଭୁଜିଆ ନେଇକି ଯିବୁ। ସୋ ମୁଁ ଆଉ ମୋ ସାଙ୍ଗ ଆମ ଘରକୁ ଯାଉଛୁ 2 ଦିନ ପାଇଁ। ଆମର ଗୋଟେ DI exam ଅଛି ଆଉ ଆମର ପୁରୁଣା ଯେଉଁ କଲେଜ ବି ଫାର୍ମର, ସେଇଠୁ ଆମର ଗୋଟେ ସାର୍ଟିଫିକେଟ୍ ବି ଆଣିବାର ଅଛି। ତ ସେଥିପାଇଁ ଆମେ ଯାଉଛୁ।
ଛତା ନେଇକି ଯିବାର ଥିଲା ବୋଧେ।
ଆମେ ଯେତେବେଳେ ବାହାରିକି ଗଲୁ, ମର୍ଣ୍ଣିଂରେ ଟିକେ ଟିକେ ବର୍ଷା ପକାଉଥିଲା ଆଉ ପାଗ ବି ବହୁତ ଭଲ ଥିଲା। ଯେବେ ବି ମୁଁ ଟ୍ରେନ୍ରେ ଯାଏ, ଏଇଟା ତ ମୁଁ ପକ୍କା ଯାହାହେଲେ ବି ଖାଏ। ମୋତେ ଏଇଟା ବହୁତ ପସନ୍ଦ। ସୋ ଏଇଟା ମୁଁ ଖାଇଲି। ମୋ ଟ୍ରେନ୍ ବହୁତ ଲେଟ୍ ଥିଲା, ପହଞ୍ଚୁ ପହଞ୍ଚୁ ଭୁବନେଶ୍ୱରରେ ହେଇଗଲା ଇଭିନିଂ।
ପଚରୁ ନାହିଁ ହୁଏନ।
ଫୋନ୍ ନାଇଁ, ସେ ମିରରରେ ଦେଖିଲା, ମିରରରେ।
ବଡ ହେଇଗଲୁ। ତୁ ବି ବଡ ହେଇଗଲା ଇଏ। ବଡ ହେଇଗଲୁ। ତୁ କଣ ବଡ ହେଇଗଲୁ?
ମାମା, ମୁଁ କଥା ହଉଥିଲି ତୋ ସାଙ୍ଗରେ କଥା, ମୁଁ କହିଲି ମାନେ କଣ ପୂଜା କୋଉଠି ଅଛି? କହୁଥିଲା ଆହୁରି କି କୋଉଠି ଅଛ? ମୁଁ କହିଲି ମୁଁ କୁଆଡ଼ୁ ଆସିଲା? ଆଉ ଯଦି ବି ପଚାରିଥାନ୍ତି
ବଡ ହେଇଯାଉଛି ଟିକେ ଟିକେ ହେଇକି।
ଜାଣିଦେଲା। ଆଉ ତୋ ପିନ୍ଧୁଥିଲି ନା, ମୁଁ କହିଲି କିଏ ଦିଟା ଝିଅମାନେ ଆସିଗଲେ।
ଇଏ ତ ଝିଅମାନେ।
ଆଉ ବାବୁସାନ
ଆଉ ଏଇଟା ତୋ ପାଇଁ।
ଆଉ ବଢିଆ। ହାଇ, ମତେ ହଗ୍ କରିବନି? ମତେ ହଗ୍ କରିବନି?
ଦେଖିପାରୁଛୁ ନା ନାଇଁ?
ଚଢେଇକି ଦେଖ, ଚଢେଇକି ଦେଖିଲେ।
ଫୋନ ଆସୁଛି ଘରୁ।
ମୁଁ ଆସିଯାଇଛି। ସେ ଦେଖିଲି କେମିତି ଆସିଲା ଏଠି? ୱାଓ, କେତେ ବଢିଆ ଡ୍ରେସ୍ ପିନ୍ଧିଛ। ଆଜି ଆମେ ଯାଉଛୁ ଆମର ଓଲ୍ଡ କଲେଜ, ଯେଉଁଠି ଆମେ ବି ଫାର୍ମ ପଢ଼ୁଥିଲୁ। ଆଉ ରାସ୍ତାରୁ ଆମେ ଆମ ସାଙ୍ଗକୁ ନେଇକି ଯିବୁ। ବହୁତ ଦିନ ପରେ ତା ସହିତ ଆଜି ଦେଖାହେବ। ତ ସେ ଆମକୁ ୱେଟ୍ କରିଛି ଆମ ପାଇଁ, ସେ ଘରେ ରୋଷେଇ ବି କରିଛି। ସୋ ଆମେ ଲେଟ୍ ବି ହେଇଗଲାଣି।
କାନ୍ଦୁଛୁ? ସିରିୟସଲି? ମୁଁ ବାକି ସିରିୟସଲି କାନ୍ଦିଦେଲେ ଦେଖି ମୋ ଆଖି ପଡୁଛି।
ଏତେ କାନ୍ଦିବା ଦରକାର ନାହିଁ। ସିରିୟସଲି କାନ୍ଦୁଛୁ ପୁନିଆ?
ପୂର୍ଣ୍ଣିମା କାନ୍ଦୁଛି ଆଉ ମୁସ୍କାନ କାନ୍ଦୁଛି, ମତେ ତ ହସ ଲାଗୁଛି। ହଁ, ମୋ କାମ ହେଲା। ସିଏ ମାନେ ଲିପଷ୍ଟିକ୍ କୁ ଛୁଇଁ ଦଉଛି, ସାହେବ ବି ଲଗେଇଛି। ପତଲା ହେଇଯାଇଛି। ହଁ, ତ ଯାହା ବି ମୁଁ ବି ଫୁସ୍କି ଯାଇଛି, ମୋଟା ହେଇଯାଇଛି। ଇଏ କଣ ଦାନ୍ତ ପାନ ଖାଇଦେଇଛି। ପାନ ଖାଉଛି ଦେଖ, ଆରେ ପାନ ଖାଇ ଦେଇଛି ସବୁ।
ମଝିରେ କିଛି ବନେଇବେନି, ଏମିତି ହିଁ ଥିଲା ଷ୍ଟ୍ରକ୍ଚର। ବାପରେ, ସବୁ ଚେଞ୍ଜ ହେଇଗଲା। ଆମେ ତ ତୋ ପାଇଁ ଡ୍ରେସ୍ ଆଣିଥିଲୁ ବେ, ବଢିଆ ଡ୍ରେସଟେ ଆଣିଥିଲୁ। ତୋ ପାଇଁ ବଢିଆ ଡ୍ରେସଟେ ଆଣିଥିଲୁ ବେ, ତୁ ତ କହିଲୁ ମୁଁ ପିନ୍ଧି ଦେଇଛି ବୋଲି।
ମତେ କଣ କରିବି? କେତେ ବଢ଼ିଆ ଦେଖାଯାଉଛି। ଆମେ ଗୋଟେ ଫଟୋ ଉଠାନ୍ତିନି ଏଠି ରଖିକି? ଉଠଉନୁ ଫଟୋ। ଖାସ୍ ନଥିଲା, ଆମେ ଖାସ୍ ନଥିଲୁ ଏତିକି, କଲେଜ ବି ଖାସ୍ ନଥିଲା। ଆମେ ପଳେଇଲୁ, କଲେଜ ବି ପୁରା ଚାଙ୍ଗା ହେଇଗଲା। ଧରିଲୁ ଏ ଗାଡ଼ି କାଫେ। ସିରିୟସଲି ଯିବା ଚାଲ। ପୂର୍ଣ୍ଣିମା, ପୂର୍ଣ୍ଣିମା। ବାह ବାह! ଏଠି ଫଟୋ ଉଠେଇବା ପାଇଁ ବଢିଆ ହେଇଛି। ବାह ବାହ, ଏମିତି ସବୁ ହେଇଗଲାଣି କେବେଠୁ? ଜେଲେସ୍ ହଉଛି ବେ ମତେ। ହଁ, ଜେଲେସ୍ ଫିଲ୍ ହଉଛି, ବହୁତ ଜେଲେସ୍ ଫିଲ୍ ହଉଛି। ଆମ ବେଳେ କାହିଁ ହେଲାନି?
ଡ୍ରିମ୍ ଅଛି ନା ଏଇ ସରି ଏଇଠି।
ହଁ, ମେମୋରିଜ। ଏଇଠି ବହୁତ ସାରା ମେମୋରି। ଏଇଟା ହେଲା ଏଇ ବସ୍ ନମ୍ବର କୋଉଟା? ଏଇଟା ଆମ ବସ୍। ପିଇବୁନି? ବଢିଆ ହେଇଛି।
ହାଏ।
କଣ ହାଇ କହୁନୁ କିଛି? ହାଇ।
ହାଏ ପ୍ରୀତି, ମୁଁ ବହୁତ ଖୁସି ଅଛି।
ଓଭର ଆକ୍ଟିଂ କରୁଛି,
ଓଭର ଆକ୍ଟିଂ। ମତେ ବହୁତ ଭଲ ଲାଗୁଛି ଆଜି ପ୍ରୀତି ପୂର୍ଣ୍ଣିମା ସହିତ ଦେଖା କରିକି। ବହୁତ ଦିନ ପରେ ଦେଖା ହେଲା, ମୋ ବର୍ଥଡେ ପରେ ଆଉ ଦେଖା ହେଇନି।
ତାପରେ ଆଉ କଣ?
ବହୁତ ଖୁସି ଲାଗୁଛି।
ଆଉ?
ଆଉ ରଖିଦେ, ପଜ୍ କରିଦେ, ତାପରେ।
ବଢିଆ ଦେଖାଯାଉଛି ଆମେ ନା? ନିଜ ନିଜର ତାରିଫ କେହି ତାରିଫ କରୁନାହାନ୍ତି, ଆମେ ହିଁ ତାରିଫ କରିଦେବା। ହଁ, ମଜବୁରି।
ଡ୍ରେସ୍ ଫ୍ରେସ୍।
କ୍ୟାଣ୍ଟିନ୍ ଥିଲା ନା ଦୋକାନ ଥିଲା ଗୋଟେ? ଆବେ, ଏଇଟା କଣ ବି ବଢିଆ ଦେଖାଯାଉଛି।
କଣ ଦେଖାଯାଉଛି?
ଏଇ ଉପରେ ଏଇଟା କଣଟା?
ମତେ ସେତେ ବଡ କହୁଛି।
ସେଟା କଣଟା? ହଷ୍ଟେଲ ଏଇଟା। ଏପଟ ସାଇଡଟା ତ ହଷ୍ଟେଲଟା। କଣଟା?
ଓନର ଘର କରିଦେଇଛନ୍ତି।
ବାह, ବଢିଆ ହେଇଛି। କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବନେଇ ଦେଇନାହାନ୍ତି ନା?
ଆବେ, ଚେୟାର।
କଣ ଲେଖା ହେଇଛି? ଓ, ଚେୟାରମ୍ୟାନ୍। ସିରିୟସଲି।
ଏଇଠି ଅଛନ୍ତି ନା ଚେୟାରମ୍ୟାନ୍? ହଁ, ଆବେ ଏଇଠି ବା ପୂର୍ଣ୍ଣିମା।
देखो कैसे एक लड़की आवारा घूम रही है, गधी कहेगी, पागल लड़की।
ହଁ, ମୁଁ ଦେଖିନି, ତୁ ଦେଖିନୁ, ତୁ ତ ରହିଲି ଭାଇ ଯା ଘରେ, ଭଉଣୀ ଯାକୁ ଆସିକି ମିଶି ଆଉ ଏଇଟା ଜାଗା ନା ଭଉଣୀ ଜାଗା।
ତୁ ବୋଲେ ଯୁବା କେଶରୀ।
ରହ ରହ, ହଗି ଯିବୁ, ହଗି ଯିବୁ, ଆମେ ହଗି ଯିବୁ।
No, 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 no.
ତୁ ଏମିତି ନଇକି କାଇଁ ଚାଲୁଛୁ? ହଗି ଦେ।
ବହୁତ ହଇରାଣ। ଆମେ ତିନି ଜଣ ଚାରି ଜଣ ଆସିଥିଲୁ, ଶଳା କାନ୍ଦିବା ଉପରେ ରହିଯାଇଥିଲୁ।
ଏତେ ଇଡିୟଟ ସେ, ତୁ ବିଲିଭ ବି କରିପାରୁନୁ।
କେମିତି ଲାଗୁଛି କଣ?
तुम पे दोनों के ऊपर कितना हेटनेस आए।
ହଁ, ତୋ ପାଇଁ ତ ଭଲ ପାଇବା ଉଛୁଳୁଥିବ। ଆବେ ମ୍ୟାଡ଼ାମ ରେ, ମ୍ୟାଡ଼ାମ।
ନା, ତତେ କିଏ ଜାଣିବ?
ଚିହ୍ନି ପାରିବେନି, ସେଠି ଠିଆ ହେଇଥିଲା, ମୁଁ ଦେଖି ଚିହ୍ନିଦେଲି।
ମୋ ନାଁ କଣ କହିବି? କିଛି ମନେ ନାହିଁ।
ନା ଟିକେ ସମସ୍ତଙ୍କର ମନେ।
ନା କଣ ସମସ୍ତଙ୍କର ମନେ ରହିବ ଥୋଡି ନା। ତତେ ଚିହ୍ନି ଦେଲେ ଦୂରରୁ ଦେଖି ସେଇଟା ମନେ ରଖିବା, ସେଇଟା ବଡ଼ କଥା।
କଥା। ଏଇଠି ରହିକି ମୁଁ ଜାଣିଛି।
ଭଲ ଅଛନ୍ତି ଆଉ ସେ ଯୋଉ
କଲେଜରୁ ରିଟର୍ଣ୍ଣ କରିସାରିଲା ପରେ ଆମେ ଯାଇଥିଲୁ ମୁସ୍କାନ ଘରକୁ ଆଉ ଆଣ୍ଟି ଆମ ପାଇଁ ଖାଇବା ରେଡ଼ି କରିକି ରଖିଥିଲେ ଆଉ ଖାଇବା ସବୁ ଟେଷ୍ଟି ଟେଷ୍ଟି ଥିଲା। ଆଉ ପୁରୁଣା କଥା ମନେ ପଡ଼ିଗଲା, ଆମେ ଯେତେବେଳେ ବି କଲେଜ ଯାଉଥିଲୁ ବି ଫାର୍ମ ଟାଇମ୍ରେ, ସବୁବେଳେ ଭୋକ ଲାଗିଲା ମାନେ ମୁସ୍କାନ ଘରକୁ ପଳେଇ ଆସୁ ସ୍କୁଟି ଧରିକି ଆଉ ଏଇଠି ଆମେ ଖାଉ ଆଉ ରେଷ୍ଟ କରୁ। ତ ତାଙ୍କ କଲେଜ ଆଉ ଘର ପାଖାପାଖି ଥିଲା, ତ ପୁରୁଣା କଥା ମନେ ପଡ଼ିଗଲା।
ଆସିଲା ବେଳେ ପାଣି ଆଣିବୁ ବେ। नीम के पकौड़े, नीम के पकौड़े, हाँ। हटरे निकोड़े, हटरे निगोड़े, नीम के पकौड़े, निगोड़े। ओके, 1, 2, 3, हटरे निगोड़े, नीम के पकौड़े, पीछा क्यों ना छोड़े, घूमे आए दाएं बाएं दाएं बाएं, आई कौन भी दाएं बाएं, उतारूं तुझको सुधारूं, तुझको सुधारूं, जुत्ती मैं उतारूं, सर पे ले मारूं जैसे धाई धाई। इस मुद्दा उतार। 1, 2, 3, स्टार्ट। हटरे हटरे निगोड़े, नीम के पकौड़े, पीछा क्यों ना छोड़े, क्यों मैं आई बाई दाएं बाएं।
I Bai नहीं, दाएं बाएं। ମୁଁ ବି କହୁଛି I Bai.
तुझको सुधारूं, तुझको सुधारूं, तुझको सुधारूं, जुत्ती मैं उतारूं, सर पे ले मारूं जैसे धाई धाई। ତାପରେ हो गया, नहीं तो यामी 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 हो गया, यामी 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 हो गया। କି ଭାଇ ଭାଇ ତାକୁ ବିକ୍ରି ଦାଦା। କୁଆଡ଼େ ପଳେଇଲା ମୁସୁ? ଏ ପାଣି ଆଣିକି ଆ।
ଖାଇସାରିଲା ପରେ ଆମେ ବସିକି ଟିକେ ଗପିଲୁ, ମଜା କଲୁ, ରିଲ୍ସ ଭିଡ଼ିଓ ବନେଇଲୁ, ଫଟୋ ଫଟୋ ଉଠେଇଲୁ, ବହୁତ ସାରା ମଜା କଲୁ ଆମେ। ଇଭିନିଂରେ ଆମ ଘରକୁ ଯାଇଥିଲୁ ମୋ ମାଆଙ୍କୁ ଦେଖା କରିବା ପାଇଁ, ବଟ୍ ସିଏ ମୋ ଫୋନ୍ ନେଇକି ସିରିଏଲ୍ ଦେଖିବାରେ ବ୍ୟସ୍ତ।
ଆମେ ଟିଭି ଦେଖିଲା ବେଳେ କୁହନ୍ତି, ଟିଭିରେ କ'ଣ ପଶି ଯାଉଛି? ଏବେ ସବୁ ଓଲଟା ହେଉଛି। ଏବେ ସମସ୍ତେ ସିରିଏଲ୍ ଦେଖିକି ପାଗଳ ହେଇଯାଉଛନ୍ତି। ଆମେ ଦେଖିଲା ବେଳେ କ'ଣ ଦେଖୁଛ ସବୁ, ଏମିତି ଟିଭିରେ ପଶି ଯାଉଛ। ଏବେ ଦେଖ, ସିରିଏଲରେ ସବୁ ପାଗଳ ହେଇଯାଇଛନ୍ତି। ସିରିଏଲ ଦେଖୁଛୁ ଆମେ। ତତେ ବି ଟିକେ ଦେଖେଇ ଦଉଛି କେମିତି ନାଚୁଛୁ ତୁ।
ତ ଏଇଟା ହେଲା ନେକ୍ସଟ ଦିନ, ଆମର DI exam ଦେବାକୁ ଆମେ ଯାଉଛୁ। ତ ପୂର୍ଣ୍ଣିମା ଆଉ ମୁସ୍କାନର ଗୋଟେ ସେଣ୍ଟର ପଡ଼ିଛି ଆଉ ମୋର ଅଲଗା, ତ ଆମେ ମିଶିକି ଯାଉଛୁ।
ମୁସ୍କାନ DI ଲାଗିବ।
ମୁଁ ଛାତି ଧକ ଧକ ହେଲାଣି ବି, ବହୁତ ନର୍ଭସ୍ ଲାଗିଲାଣି। କେତେ ଦିନ ପରେ ଏକ୍ଜାମ୍ ଦେବାକୁ ଯାଉଛି ସତରେ।
ହାୟ ହାୟ, ମୋ ମନ ଦୁଃଖ ହେଇଯାଇଛି। ବେକାର ଲାଗୁଛି ମତେ। ଜୀବନ ନର୍କ हो गया।
ଆଉ ଥରେ କହିଲୁ ମୁସ୍କାନ।
କ'ଣ?
ଜୀବନ ନର୍କ।
जीवन नर्क हो गया है, बकवास जिंदगी।
तो कहूनो हटाओ यार, कई बार हमें कंसंट्रेशन करते हैं।
ଏକ୍ଜାମ୍ ସରିଲା ପରେ ଆମେ ଯାଇଥିଲୁ ଆମ ଘରକୁ ଆଉ ଆମେ ସେଇଠୁ ଖାଇଲୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଲା ପରେ ଆମେ ଆସିଲୁ ମାର୍କେଟ। ମୁସ୍କାନର କିଛି ସାମାନ କିଣିବାର ଥିଲା। ତ ଆମେ ବି ପଳେଇବୁ କାଲି ହଷ୍ଟେଲକୁ, ସେଥିପାଇଁ ଆମେ ବି କିଣାକିଣି ପାଇଁ ଆସିଛୁ।
ହଁ, ପୋଜ ଦଉନୁ। ଆଉ ଥରେ କହ, ଶୁଣାଗଲାନି।
ଦେଖାଯାଉନି ତ, ମୋ ଫ୍ଲାସ୍ ଲାଇଟ୍ ଦେ।
ଏ ଦେଖାଯାଉନି।
ହଉ ଯା ବା।
ତ ଆଜି ଆମେ ରିଟର୍ଣ୍ଣ କରୁଛୁ ହଷ୍ଟେଲକୁ, ସୋ ବହୁତ ଦୁଃଖ ଲାଗୁଛି। ଆମେ ଆସିଥିଲୁ ଛୁଟିରେ, ସୋ ବହୁତ ମଜା ଲାଗିଲା। ତ ସେଇ ବେକାର ଦୁନିଆକୁ ଆଉ ଥରେ ଆମେ ଆସିଗଲୁ।